ମୁଁ ଏକା ଏକା ଜୀବନ ବିତାଉଥିଲି, ଭୋଳା ବାବାଙ୍କ ସେବା କରି ଦିନ କାଟୁଥିଲି। କିନ୍ତୁ ଇଏ ଯେବେଠୁ ମୋ ଜୀବନରେ ଆସିଲା, ମୁଁ ୟାରି କଥା ବୁଝିଲି, ୟାରି ପାଇଁ ସମୟ ଦେଲି, ଲାଳନ ପାଳନ କଲି, ନିଜକୁ ସେଥିରେ ମୁଁ ହଜେଇ ଦେଲି ରେ। ମୁଁ ୟାର ହେଇଗଲି। ଏ ଛୁଆ ମୋ ଜୀବନକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଲା। କିନ୍ତୁ ଏଇଟା ବି ସତ, ଏ ଛୁଆଟି ଉପରେ ମୋର କିଛି ଅଧିକାର ନାହିଁ। ୟା ଉପରେ କେବଳ ୟାର ବାପା ମା କେଦାର ଆଉ ଗୌରୀଙ୍କ ଅଧିକାର ଅଛି। ଆଉ ଆଜି ହେଲା ସେଇ ବେଳା, ଏ ତା ନିଜ ଘରକୁ ଯିବ, ନିଜ ଲୋକଙ୍କ ପାଖକୁ। ମୁଁ ତାର କିଏ? ଏ ଗଲା ପରେ ମୁଁ ପୁଣି ସେଇ ପୁରୁଣା କାମରେ ଲାଗିବି। ଫୁଲ ତୋଳିବି, ବେଲପତ୍ର ତୋଳିବି, ଚନ୍ଦନ କରିବି, ସେ ପ୍ରଭୁଙ୍କ ସେବାରେ ଲାଗିବି। ଆଉ ପ୍ରଭୁଙ୍କୁ କହିବି, ଏ ଛୁଆଟାକୁ ଭଲରେ ରଖିଥାଅ, ମୋର ସେ କେହି ନ ହେଇଥାଉ, ମତେ ନ ଚିହ୍ନୁ, ଭୁଲି ଯାଉ, ହେଲେ ଭଲରେ ଥାଉ, ଖୁସିରେ ଥାଉ।
କାନ୍ଦନ୍ତୁନି ନନା, କାନ୍ଦନ୍ତୁନି। ଏ କଥା ଦେଖି ଝିଅ ବିଦା କରିବାର ଦୁଃଖ କେଉଁ ଭଳିଆ ମୁଁ ଭଲ ଭାବରେ ବୁଝିପାରୁଛି। ମୁଁ ବି ମୋ ଝିଅଠୁ ଅନେକ ଦିନ ହେଲା ଦୂରରେ ଅଛି। ଯେମିତି କେଦାର ବାବୁ ଆଉ ଗୌରୀ ମ୍ୟାଡ଼ାମ ତାଙ୍କର ଏ ଝିଅଠାରୁ ଦୂରରେ ଥିଲେ, ସେମିତି। ହେଲେ ନନା, ଆପଣ ଆମ ସମସ୍ତଙ୍କ ଠାରୁ ଭାଗ୍ୟବାନ। ଆପଣଙ୍କର ଦିବ୍ୟା କଥା ମନେ ପଡ଼ିଲେ ଆପଣ ଗୌରୀ ମ୍ୟାଡ଼ାମ ଘରକୁ ଯାଇ ତାକୁ ଦେଖିପାରିବେ। ଆପଣଙ୍କୁ କେହି କିଛି ବି କହିବେନି।
ତୁ ଠିକ୍ କହିଛୁ ଜୀବନ। ଏବେ କେଦାର ବାବୁ ଆସୁଥିବେ ତାଙ୍କ ଘରକୁ ଦତ୍ତକ ଗ୍ରହଣ ପୂଜା ପାଇଁ। ଗୁରୁଦେବଙ୍କର ବି ଆସିବାର ଅଛି।
ହେ ନାରାୟଣ, ହେ ଈଶ୍ୱର, ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
ସୁଖୀ ଭବ। କେଦାର, ତମେ ଦିବ୍ୟାକୁ ପୋଷ୍ୟକନ୍ୟା କରି ଏ ଘରକୁ ଆଣିବାକୁ ଯେଉଁ ନିଷ୍ପତ୍ତି ନେଇଛ, ସତରେ ପ୍ରଶଂସନୀୟ। ତମେ ଏ କାମ କରି ଖାଲି ଦିବ୍ୟାକୁ ନୁହେଁ, ପ୍ରଭୁଦତ୍ତଙ୍କୁ ବି ବହୁତ ସାହାଯ୍ୟ କରିଛ, ତାଙ୍କୁ ଚିନ୍ତାମୁକ୍ତ କରିଛ। ଗୋଟେ ଛୋଟ ଶିଶୁର ଲାଳନ ପାଳନ ଏତେ ସହଜ ନୁହେଁ। ତେଣୁ ତମର ନିଷ୍ପତ୍ତି ପାଇଁ ତମେ ପ୍ରଶଂସାର ପାତ୍ର।
ଗୁରୁଦେବ, ଏ ନିଷ୍ପତ୍ତି ମୋର ନୁହଁ, ବରଂ ଗୌରୀଙ୍କର। ସେ ହିଁ ଦିବ୍ୟାକୁ ଝିଅ କରି ଆଣିବାକୁ କହି ମୋତେ ପଚାରିଲେ। ମୁଁ ଖୁସିରେ ସମ୍ମତି ଦେବା ପରେ ଆମେ ଏ ଦିଗରେ ଆଗେଇଲୁ।
ନିଶ୍ଚୟ, ମୁଁ ଜାଣେ ପତ୍ନୀଙ୍କ ନିଷ୍ପତ୍ତି ହିଁ ଅନ୍ତିମ ନିଷ୍ପତ୍ତି। ସତ କହିବାକୁ ଗଲେ ଏମିତି ହେବା ହିଁ ଦରକାର।
ଧନ୍ୟବାଦ ଗୁରୁଦେବ, ଆମେ ଏହି ନିଷ୍ପତ୍ତି ନେଇକି ବହୁତ ଖୁସି। ମୁଁ ପୂଜା ପାଇଁ ସବୁ ପ୍ରସ୍ତୁତି କରିଦେଇଛି। ଆପଣ ଖାଲି କୁହନ୍ତୁ ଆମେ କେତେବେଳେ ପୂଜା ଆରମ୍ଭ କରିବା।
ପୂଜା ତ ଏବେ ଆମେ ଆରମ୍ଭ କରିବା। ଏ ପୂଜାରେ ଅଖଣ୍ଡ ଅଭିଷେକ ହେବ। ଠିକ୍ ସେହି ସମୟରେ ଅଖଣ୍ଡ ଜ୍ୟୋତି ଜଳେଇ ଦତ୍ତକ ଗ୍ରହଣ ପୂଜାର ସମାପନ କରିବା। କିନ୍ତୁ ମନେ ରଖ ଗୌରୀ, ଅଖଣ୍ଡ ଅଭିଷେକ ଆଉ ଅଖଣ୍ଡ ଜ୍ୟୋତି ଜଳେଇବା ସମୟରେ ଯେମିତି କିଛି ବିଘ୍ନ ନ ଘଟେ, ପୂଜା ଯେମିତି ନ ଅଟକେ। ଆଉ ଯଦି ଏମିତି ହୁଏ, ତାହେଲେ ଦତ୍ତକ ଗ୍ରହଣ ପୂଜା ପୂର୍ଣ୍ଣ ରୂପରେ ସମ୍ପନ୍ନ ହେବ ନାହିଁ, ଆଉ ଏଇଟା ଅଶୁଭ ବି। ସେ ଅଶୁଭ ଫଳ ଏ ଘର ପାଇଁ ବହୁ ସମସ୍ୟା ସୃଷ୍ଟି କରିବ।